ଓ.ଏମ.ସିର କୋଡିଙ୍ଗାମାଳି ଖଣି ସମ୍ପ୍ରସାରଣ ସପକ୍ଷରେ ସ୍ଥାନୀୟ ଲୋକେ। ଓ.ଏମ.ସିର କୋଡିଙ୍ଗାମାଳି ଖଣି ସମ୍ପ୍ରସାରଣ ସପକ୍ଷରେ ସ୍ଥାନୀୟ ଲୋକେ। ଅଞ୍ଚଳର ବିକାଶ ପାଇଁ ସରକାର ପ୍ରତିବଦ୍ଧ। କୋଡିଙ୍ଗାମାଳି ଖଣି ବିଗତ 8 ବର୍ଷ ଧରି ପରିଚାଳିତ ହେଉଛି। ଓଡ଼ିଶାର କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ଉତ୍ପାଦିତ ବକ୍ସାଇଟ୍ ରାଜ୍ୟର ଶିଳ୍ପଗୁଡ଼ିକୁ ଯୋଗାଇ ଦିଆଯାଉଛି। ଓଡ଼ିଶାର ଶିଳ୍ପ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ଖଣି ବାର୍ଷିକ 3.6 ନିୟୁତ ଟନ୍ କ୍ଷମତାରେ କାର୍ଯ୍ୟ କରୁଛି। ବଢ଼ି ଚାଲିଥିବା ଶିଳ୍ପ ଚାହିଦା ଓଡ଼ିଶାର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ଏବେ ବାର୍ଷିକ 6.0 ନିୟୁତ ଟନ୍କୁ ସମ୍ପ୍ରସାରିତ ହେଉଛି। କିଛି ଶିଳ୍ପ ବିରୋଧରେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସମ୍ପ୍ରସାରଣକୁ ବିରୋଧ କରି ଶିଳ୍ପ ପ୍ରଗତିରେ ବାଧା ସୃଷ୍ଟି କରୁଛନ୍ତି। ଶିଳ୍ପ ଦ୍ୱାରା ବିକାଶକୁ ଆଖି ଆଗରେ ରଖି ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ସମ୍ପ୍ରସାରଣକୁ ବିପୁଳ ସମର୍ଥନ ଜଣାଇଛନ୍ତି। ଆଜି 10,000ରୁ ଅଧିକ ଲୋକ ସମ୍ପ୍ରସାରଣକୁ ସମର୍ଥନ କରି ସ୍ମାରକପତ୍ର ଦାଖଲ କରିଛନ୍ତି। ପ୍ରକଳ୍ପ ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟସେବା, ଜୀବିକା, ଜଳ ଯୋଗାଣ, ସଡ଼କ ସଂଯୋଗ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅଞ୍ଚଳର ବିକାଶ କରିବ। ସମ୍ପ୍ରସାରଣ ଦ୍ୱାରା ପରିବେଶ ସୁରକ୍ଷା ସମସ୍ତ ନିୟମ ଅନୁପାଳନ କରିବା ସହିତ ଅଞ୍ଚଳ ପାଇଁ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଅର୍ଥନୈତିକ ଲାଭ ସୃଷ୍ଟି କରିବ ବୋଲି ଆଶା। ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।